ଧର୍ମଘଟକୁ ଓହ୍ଲାଇବେ ଡାକସେବା କର୍ମଚାରୀ ସଂଘ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଡାକସେବା କାର୍ଯ୍ୟରେ ପଡ଼ିବ ତାଲା। ଡାକସେବା କର୍ମଚାରୀଙ୍କ ବିଭିନ୍ନ ଦାବିକୁ ନେଇ ଆସନ୍ତା 12 ତାରିଖରୁ ସମସ୍ତ ଡାକସେବକ ଧର୍ମଘଟକୁ ଓହ୍ଲାଇବେ। ଅଖିଳ ଭାରତ ଗ୍ରାମୀଣ ଡାକସେବକ ସଂଘ, ଜାତୀୟ ଗ୍ରାମୀଣ ଡାକସେବକ ସଂଘ ଓଡ଼ିଶା ସର୍କଲର ଆହ୍ୱାନ କ୍ରମେ ଡାକସେବା କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦେଶବ୍ୟାପୀ ଧର୍ମଘଟ କରିବେ। ଡାକସେବକମାନେ ନ୍ୟାଯ୍ୟ ଅଧିକାର ପାଇଁ ବାରମ୍ବାର ଆନ୍ଦୋଳନ କରିଥିଲେ ମଧ୍ୟ ସରକାର କେବଳ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଚାଲିଛନ୍ତି। ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟକୁ ନେଇ ନୟାଗଡ଼ ଡାକମଣ୍ଡଳ ଅନ୍ତର୍ଗତ ଦଶପଲ୍ଲା ବ୍ଲକ ଶିମିଳିସାହି ଶାଖା ଡାକ ଅଧୀନ ପଞ୍ଚାୟତ ମଣ୍ଡପଠାରେ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଦାବି ସମୂହ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସମ୍ପାଦକ ଗୌତମ ଦାସ, ସମ୍ମାନିତ ଅତିଥି ଭାବେ ସର୍କଲ ଉପଦେଷ୍ଟା ନରେନ୍ଦ୍ର ସାହୁ, ମୁଖ୍ୟ ବକ୍ତା ଭାବେ ସର୍କଲ ଉପଦେଷ୍ଟା ଶଙ୍କର୍ଷଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଶିଷ କୁମାର ଶର୍ମା, ସୁନୀଲ କୁମାର ଦାସ, ପ୍ରକାଶ କୁମାର ମିଶ୍ରଙ୍କ ସମେତ ଶତାଧିକ ଗ୍ରାମୀଣ ଡାକସେବକମାନେ ସାମିଲ ହୋଇ ଧର୍ମଘଟକୁ ସଫଳ କରିବା ପାଇଁ ବଜ୍ର ଶପଥ ନେଇଥିଲେ। ସର୍ବଶେଷରେ ଟାକରା ଶାଖା ଡାକପାଳ ବିରଞ୍ଚି ନାରାୟଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, media voice.